କାହା ପାଇଁ ବସୁଧା ଯୋଜନା ଓ ଜଳଯୋଗାଣ ପ୍ରକଳ୍ପ? ପାଣି ଟୋପାଏ ନିମନ୍ତେ ବଣ ଜଙ୍ଗଲରେ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଭଲ ପିଇବା ଉପଯୋଗୀ ପାଣି ଟିକେ ପାଇଁ ବଣ ଜଙ୍ଗଲ ମଧ୍ୟରେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ କରିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ବରୁଣପୁର ଓ ସମାପଲ୍ଲୀ ଗ୍ରାମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗ୍ରାମରେ ବସବାସ କରନ୍ତି ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର। ଆଉ ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି। ଭଲ ବ୍ୟବହାର ଉପଯୋଗୀ ଓ ପିଇବା ପାଣି ଟିକେ ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 1.5 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ।
ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନି। ଆମେ ଖରାଦିନେ ବହୁତ ଅବସ୍ଥା ହେଉଛୁ।
କେତେ ଲୋକ ରହୁଛନ୍ତି ଗାଁରେ?
40 ଘର ଅଛୁ।
40 ଘର ରହୁଛ?
ହଁ।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲ?
ଆଉ କେତେ ଲୋକକୁ କହିଛୁ, ହେଲେ ହେଇପାରୁନାହିଁ। ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ, ଚଳୁଛୁ।
ଏବେ ନୂଆ ଟାଙ୍କି କାମ ଚାଲିଛି ଏପଟେ, ଏପଟେ ବି ନୂଆ ଟାଙ୍କି ହେଇକିରି ପାଣି ସପ୍ଲାଇ ହେଲାଣି।
ଖାଲି କହିଦଉଛନ୍ତି, ହଁ କରିଦଉଛନ୍ତି, ପଳଉଛନ୍ତି।
ଗ୍ରାମରେ ତିନୋଟି ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ଆଇରନଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ବାଧ୍ୟ ହୋଇ ବଣ ଜଙ୍ଗଲ ମଧ୍ୟରେ ଥିବା ଏକ କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମବାସୀ।
ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁରେ ପାଣି କିଛି ଟୋପାଟେ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ ଖିଆ ହେଉଛି।
ଓହୋ, ତ ଏଇଠି ଯୋଉ ଟାଙ୍କି ବନୁଛି, ତାଙ୍କ ସେ ତରଫରୁ କିଛି ଇଆଡ଼େ ଆସିବ ବୋଲି କହିନାହାନ୍ତି?
ହରିଜନ ସାହି ଏଇସବୁ ନାହିଁ, ହେଲେ ଉଞ୍ଚ ହେଇଯାଉଛି।
ଓହୋ।
ଏ ପାଖରେ କୋଉଠି ଟାଙ୍କି ଅଛି ଆଉ?
ଏଇଟା ଅଛି, ମଙ୍ଗଳପୁରରେ ଗୋଟେ ଟାଙ୍କି ଅଛି, ମାହାଗୁଡ଼ାରେ ଗୋଟେ ତିଆରି ହେଉଛି। ଆମର ହରିଜନ ସାହି ବୋଲି ଆମର କିଏ ଗୋଟେ ଇଏ ନାହିଁ।
ବର୍ତ୍ତମାନ ଗ୍ରାମଠାରୁ 2 କିଲୋମିଟର ଦୂର ମହାଗୁଡ଼ାଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ଯାହାର ପାଇପ୍ ଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପଲ୍ଲୀ ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମାହାଗୁଡ଼ାରୁ ଆଣିକି ରାଇପଲ୍ଲୀରେ ଅଧା ରଖିଲେ, ହେଲେ ତଳକୁ ଖସେଇଦେଲେ ପାହାଡ଼ ଉଠିକି ଆସୁଛି। ଆମର ଏଇଟା ତ ହରିଜନ ଆଦିବାସୀ ବୋଲି ଏଠି ଘୃଣା କରିକିରି କି କୌଣସି ଭାବ ରଖିକିରି ହଁ କରୁଛନ୍ତି। ସରପଞ୍ଚ, ବିଧାୟକ ସମସ୍ତେ ହଁ କରୁଛନ୍ତି, ପାଣିରେ ତୁମର ଅସୁବିଧା ହେବ ନାହିଁ, ଏଥର ହେଇଯିବ, ସବୁ ହେଇଯିବ। ଇଲେକ୍ସନ୍ ସରିଗଲେ ଆଉ କେହି ତଳ ଲାଗୁନାହାନ୍ତି, ତୁମର କି ଅସୁବିଧା ବୋଲି କେହି ପଚାରୁନାହାନ୍ତି।
ତ ଜଣେଇଥିଲେ, ସମସ୍ତଙ୍କୁ ଜଣେଇଛନ୍ତି ଏ ନେଇ?
ହଁ, ସରପଞ୍ଚକୁ ଜଣେଇଛୁ, ବିଧାୟକକୁ ମଧ୍ୟ ଆଗୁଳିକି 2-3 ଥର ଜଣେଇଛୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।